ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ରେସିପିରେ ଛୁଇଁ ଆଳୁ ସୋରିଷ କରିକି ଦେଖେଇବି, ଚାଲନ୍ତୁ ଦେଖିନେବା।
ଛୁଇଁ ସୋରିଷ ଭଜା କରିବା ପାଇଁ ଛୁଇଁ ଗୁଡ଼ିକ ଲମ୍ବା ଲମ୍ବା କାଟିଦେବା। ଛୁଇଁର ମୁଣ୍ଡି ଗୁଡ଼ିକ ବ୍ୟବହାର କରିବାନି। ଛୁଇଁର ଚୋପା ଗୁଡ଼ିକ ହାତ ସାହାଯ୍ୟରେ କାଢ଼ିଦେବା। ଏହିପରି ସବୁ ଚୋପା ବାହାର କରିନେବା। ଛୁଇଁରୁ ଚୋପା କାଢ଼ି ଦେଇଛି, ପାଣିରେ ପକାଇଦେବା। ଆଳୁକୁ ମଧ୍ୟ ଲମ୍ବା ଲମ୍ବା କାଟିଦେବା। ଆପଣଙ୍କ ମନପସନ୍ଦ ଆକାରରେ ବି ଆଳୁକୁ କାଟିପାରିବେ। ପାଣିରେ ଭଲ ଭାବରେ ପରିବାକୁ ଧୋଇ ବାହାର କରିଦେବା। ଲୁଣ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ପକାଇଦେବା। ଗ୍ୟାସ୍ ଉପରେ ତାୱା ବସାଇ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ପକାଇଦେବା। ତେଲ ଗରମ ହେଲା ପରେ ଜିରା ଆଉ ସୋରିଷ ପକାଇବା। ଜିରା ଆଉ ସୋରିଷ ଫୁଟିଲା ପରେ ଆମର ଆଳୁ ଛୁଇଁକୁ ପକାଇଦେବା। ଭଲ ଭାବରେ ମିଶାଇକି କଭର ଢାଙ୍କିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ରଖିବା। ମଝିରେ ମଝିରେ ଚେକ୍ କରିବା। ଆଳୁ ଆଉ ଛୁଇଁକୁ ଫ୍ରାଏ ହେବା ପାଇଁ ଦେବା। ଟିକେ ଫ୍ରାଏ ହେଲା ପରେ ସୋରିଷ ବଟା 2 ଚାମଚ ଦେବା। ମୁଁ ଏଠାରେ ସୋରିଷ ବଟାକୁ ସୋରିଷ, ଅଳ୍ପ ଟିକେ ଜିରା, କିଛି ରସୁଣ ନେଇକି ତିଆରି କରିଛି। ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମିଶାଇଦେବା। ଟିକେ ପାଣି ଦେଇଦେବା। ପୁଣି ଥରେ କଭର ଢାଙ୍କିକି ଟିକେ ସମୟ କୁକ୍ କରିଦେବା। ଆପଣଙ୍କୁ ଯଦି ତରକାରୀ କରିବାର ଅଛି, ଆଉ ଟିକେ ପାଣି ଦେଇ କୁକ୍ କରିପାରିବେ। ଦେଖନ୍ତୁ, ଛୁଇଁ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଭାତ ସାଙ୍ଗରେ ଗରମ ଗରମ ଛୁଇଁ ଆଳୁ ସୋରିଷ ଭଜା ପରସନ୍ତୁ।